ଅରୁ ଆରମ୍ଭ ତ ଶୁଭ କଲି। ସରସ୍ୱତୀ ମା ତତେ ଆଜ୍ଞା ଦେଲେ ତୋର ଆହୁରି ହବ, ତୋର ଆହୁରି ସବସ୍କ୍ରିପସନ ବଢିବ।
ହଉ, ଥାଉ ଥାଉ ଥାଉ।
ଦେଖିଲୁ ପୁରା ସେ
1K subscribe.
ପୁରା ଖରାପ।
ହଉ, ପଡ଼ିଲାନି ବା।
1K subscribe.
ଭାଇର design.
YouTube subscribe Manoranjan blog 94ର ଆଜି ସେଲିବ୍ରେସନ୍ ହେଉଛି, ଦେଖନ୍ତୁ।
ଏପଟେ ଆସିଛି ଚେନ୍ନାଇରୁ, ଏ ରୋଷେଇଆଟା ଆସିଛି ଆଉ ତାଙ୍କ ସହିତ ହେଲ୍ପର ଆସିଛନ୍ତି ଭୁବନେଶ୍ୱରରୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ଯେମିତି ରହୁଛି ଦିନ 1, ତ 1ରେ ହିଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଟାଇଟେଲ୍ ଥମ୍ବନେଲ୍ ଦେଖି ତ ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ମୁଁ କହିବି ଆଜିର ଭିଡ଼ିଓଟି ବହୁତ କିଛି ଅଲଗା ପ୍ରକାର ହେବ। ତ 1K ଯେଉଁ ସବସ୍କ୍ରାଇବ୍ ହୋଇଥିଲା, ତ ଆଜିର ତା'ର ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ କେମିତି କ'ଣ ଗ୍ରାଣ୍ଡ ସେଲିବ୍ରେସନ୍ ହେବ, ତ ବହୁତ ହିଁ ଭଲ ହେବ। ଆପଣମାନେ ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ସେତେବେଳେ ତ ମୋର କେହି ସବସ୍କ୍ରାଇବ୍ ନଥିଲେ। ଫାଷ୍ଟ ସବସ୍କ୍ରାଇବ୍ ହେଇଥିଲେ ମିଲି ହେଇଥିଲେ, ତାପରେ ଦ୍ୱିତୀୟ ସବସ୍କ୍ରାଇବ୍ ହେଇଥିଲେ ସତ୍ୟ ହେଇଥିଲେ ଆଉ ସାନୁ ହେଇଥିଲେ, ଯିଏ ମୋର ବେଷ୍ଟ ଫ୍ରେଣ୍ଡ। ତ ତିନି ଜଣ ମୁଁ ସବସ୍କ୍ରାଇବ୍ ଷ୍ଟାର୍ଟ କରିକି ତ ଆଜି ଏ ଜାଗାରେ ହିଁ ଛିଡ଼ା ହେଇଛି। ତ ୟୁଟ୍ୟୁବ୍ କରିବାରେ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ୟୁଟ୍ୟୁବ୍ କରିପାରୁନଥିଲି କି ମୁଁ କେମିତି କ'ଣ ହୁଏ ମୁଁ ସେଟା ଜାଣିନଥିଲି, ସେଥିପାଇଁ ମୁଁ ୟୁଟ୍ୟୁବ୍ କରିପାରୁନଥିଲି। ତ ମୁଁ ଦେଖିଲି ଫାଷ୍ଟ ମୋର ସାଙ୍ଗ ସତ୍ୟ ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କଲା, ତ ତାକୁ ହିଁ ଦେଖିକି ମୁଁ ୟୁଟ୍ୟୁବ୍ଟି ଷ୍ଟାର୍ଟ କଲି। ତ ଯେତେବେଳେ ଦେଖିଥିଲି କି ସେ ୟୁଟ୍ୟୁବ୍ ଯେତେବେଳେ ଆରମ୍ଭ କଲା, ତ ବହୁତ ମନ ଖୁସି ହେଇଯାଇଥିଲା କି ମୁଁ ତାକୁ ପଚାରିଲି, ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରିଲି କ'ଣ କେମିତି ୟୁଟ୍ୟୁବ୍ ହୁଏ, କ'ଣ କେମିତି ସେଟିଂ କଲୁ କି କ'ଣ କେମିତି। ତ ସେତେବେଳେ ମୁଁ ତାକୁ ପଚାରିଲି, ତାପରେ ମୁଁ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିଲି। ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିକି ମୁଁ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କଲି। ତ ଫାଇନାଲି ଆମ ଚ୍ୟାନେଲରେ 1K subscriber complete ହେଇଯାଇଛି। ତ ଯେମିତି ଆପଣମାନେ ଦେଖିପାରୁଥିବେ, ତ ମୁଁ ବହୁତ ହିଁ ଖୁସି, କାରଣ 1K subscriber କାହା ପାଇଁ ଛୋଟ ହେଇଥାଇପାରିଥାଏ, କିନ୍ତୁ ମୋ ପାଇଁ ବହୁତ ହିଁ ବଡ଼, କାରଣ ବହୁତ ମୋତେ ମେହନତ କରିବାକୁ ପଡ଼ିଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ତ ଯାହା ବି କିଛି ହେଇଛି, ତ ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା, ଆଉ ବାକି ହେଲା ମୋ ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ ଯୋଗୁଁ ମୁଁ ଆସିକି ଏ ଜାଗାରେ ପହଞ୍ଚି ପାରିଛି। ଯେତେବେଳେ ପ୍ରଥମେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କଲି ଯେତେବେଳେ, ସେତେବେଳେ ମୋତେ ୟୁଟ୍ୟୁବ୍ରୁ କୌଣସି ଗ୍ରୋଥ୍ ମିଳୁନଥିଲା କି କୌଣସି ସାଙ୍ଗସାଥି ଠାରୁ କିଛି ସେତିକି ସପୋର୍ଟ ମିଳୁନଥିଲା। ତ ବର୍ତ୍ତମାନ ପାଇଁ ଧୀରେ ଧୀରେ ୟୁଟ୍ୟୁବ୍ ଆଉ ସାଙ୍ଗସାଥି ଆଉ ସପୋର୍ଟ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଭିଡ଼ିଓ ଆପଣ ସୁଟ୍ କରିବେ, ସୁଟ୍ କଲା ପରେ ତାକୁ ଏଡ଼ିଟ୍ କରିବେ, ଏଡ଼ିଟ୍ କଲା ପରେ ୟୁଟ୍ୟୁବ୍ରେ ଅପଲୋଡ଼ କରିବେ। ତ ଆପଣଙ୍କ ଆଶା ଅନୁଯାୟୀ ଫଳ ଦେଇନଥାଏ। ସେତେବେଳେ ମଣିଷର ସୃଷ୍ଟି ହୋଇଥାଏ ଡିପ୍ରେସନ୍ କି ମୁଁ ଏତେ ସାରା ପରିଶ୍ରମ କଲି, ଭିଡ଼ିଓ ସୁଟ୍ କଲି, ଏଡ଼ିଟିଂ କଲି, କିନ୍ତୁ ଭ୍ୟୁ ଟୋଟାଲି ହିଁ ଗଲାନି। ସେତେବେଳେ ବହୁତ ମନ ହିଁ ଦୁଃଖ ହୋଇଥାଏ। କିଛି ୟୁଟ୍ୟୁବରୁ ଗ୍ରୋଥ୍ ହେଇଛି, ତ ତାହା ଆପଣଙ୍କ ଆଖି ସାମ୍ନାରେ ହିଁ ରହିଛି। ତ ଆପଣମାନେ ଯଦି ଗୋଟେ ୟୁଟ୍ୟୁବରକୁ ପଚାରିବେ ତ ୟୁଟ୍ୟୁବ୍ର ଜର୍ଣ୍ଣି କ'ଣ କେମିତି ରହିଛି, ତ ସେ କହିବ କେବଳ ମୋର ୟୁଟ୍ୟୁବରେ 1K subscriber ନିହାତି ଦରକାର। ଏଇଟା ମୁଁ ଲେଖିକି ଦେବି, ସେ 1K subscriber ନିହାତି ଆଗେ କହିବେ ଦରକାର ବୋଲି। ଫାଇନାଲି ମୋର ବହୁତ କିଛି ଆଶା ଥିଲା କି ମୋ ନାଁ ତଳେ ଗୋଟେ 1K subscriber ଯାହା ବସିବ। ତ ଅଲରେଡ଼ି ମୁଁ ଆଜି ଆପଣମାନେ ଦେଖିପାରୁଥିବେ, ସେସବୁ ମୋର ଫୁଲଫିଲ୍ ହେଇସାରିଛି କି ମୋ ନାଁ ତଳେ 1K subscribe already ରହିସାରିଛି। ତ ମୁଁ ବହୁତ ଖୁସି ସେଥିପାଇଁ। ତ ବହୁତ ବହୁତ ଧନ୍ୟବାଦ ମୋର ସବସ୍କ୍ରାଇବରମାନଙ୍କୁ। ସାନୁ ଦେଖିପାରୁଥିବେ ପଛରେ ଗାଡ଼ିରେ ବସିଛି, ତ ମୁଁ ଏଠି ଅଲରେଡ଼ି ଠିଆ ହେଇଛି। ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ କି ଆମର ଯାହା ରହିଛି ଗ୍ରାଣ୍ଡ ସେଲିବ୍ରେସନ୍ ତ ଆରମ୍ଭ ହେବ। ତ ସତ୍ୟ ସେପଟୁ ନେଇକି ଆସିବ, କେକ୍ ଫେକ୍ ନେଇକି ଆସିବ। ତ ବହୁତ ସାରା ଭୋଜି ବି ଅଛି, ତ ଫିଷ୍ଟ ବି ମଧ୍ୟ ହେବ। ତ ବହୁତ ସେଲିବ୍ରେସନ୍ଟା ପୁରା ଦମଦାର କରିବା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓଟିରେ ଆଉ ଦେଖନ୍ତୁ ମଧ୍ୟ। ଆମର ରସୁଣ ଛଡ଼ା ଆଗ ସରିଗଲା, ତୋର ପିଆଜ କଟା ସରିନି।
ଅଳିଆ କରୁଛି ତାରି ଉପରେ ଦେଇକି।
ଅଳିଆ କରୁ ନା, ସେ ପିଆଜ କାଟିବାର ତାର ଅଭ୍ୟାସ ଟିକେ ଅଛି, ବୁଝିଲୁ?
କ'ଣ ଅଭ୍ୟାସ ଅଛି? ଏତେବେଳକୁ ମୁଁ କେତେ ପିଆଜ କାଟି ସାରିଲିଣି।
ଦେ ଦେ ତାକୁ, ସେ ଦେ ଦେ, ସେ କାଟୁ।
ନା ନା, ଆଖି ପଡ଼ିବ ତାର।
ନା ବେ, ସେ ରୋଷେଇ କରେ ଯେତେବେଳେ ଚେନ୍ନାଇରେ ଭଲ କାଟେ ହେଲା।
ମୁନା ଖାଇ ପଚାରେ।
ହଁ, ମୁଁ ଚେନ୍ନାଇ ଯେତେବେଳେ ଫାଷ୍ଟ ଯୋଉନ ଯୋଉନ ଗଲୁ ନେ।
ଯୋଉ ମୁନା ପଳେଇ ଆଇଲା। ଭାବିଲା ବେଳକୁ
ଯୋଉନ ଚେନ୍ନାଇ ଗଲୁ, ଯାଇ ପହଞ୍ଚିନି ତ ସେ ତାର ନେଇ ଆଇଲା ଯୋଉ ଅଣ୍ଡା ହେଲା, ଅଣ୍ଡା ସାଙ୍ଗେ ସାଙ୍ଗେ ବାଡ଼େଇକି ପୁରା ଇଏ କରିଦେ। ଆଁ ନା, ମୁଁ ଏକା କୋଉଠି ହେଇନି, ସେ ଗୋଟେ ତା ସାଙ୍ଗ
ପଳେଇବି, ରହିବିନି।
ମୋ ସାଙ୍ଗଟେ ଆସିଥିଲା ବାଲେଶ୍ୱର।
ତା ସାଙ୍ଗ ଗୋଟେ ବସେଇଦେଲା, ତା ସହିତ ପଳେଇ ଆଇଲି।
ସେ ଦେଖିଲା ବେଳକୁ ସିଏ ଫାଇନ୍ ଦେଇକି ଆଇଲା ଫେରେ।
ତୁ ବା ମୋତେ ଫାଷ୍ଟରୁ କହିଛୁ ଧରନେ ଫାଇନ୍ ଦେଇଦେବୁ। କି ପିଠା?
ଏଇଟା ହେଲା ଫରେନରୁ ଆସି ସୀତା ଗହମ ପିଠା।
ଫରେନରୁ ଆସିଛି ପିତା ଗମ, ହେଲା ଦେଶୀ, ପିଓର ଦେଶୀ ପିଠା ହେଲା ପିତା ଗମ ପିଠା।
ଏଇଟା ଭଲ ବେ, ଦେହ ପାଇଁ ଭଲ।
ହଁ।
ଦେହ ପାଇଁ ବହୁତ ଭଲ।
ହଁ, ଆସି ଆମ ପାଖରେ ପହଞ୍ଚିଗଲା। ନେ ଖା ବଖଟେ।
ଆବେ ରହ, ଖାଇବି।
ଖାଉନୁ, କ'ଣ ହେଲା? ଆଗ ଖା।
ନେ, ଅଧା ନେ।
ଖାଉନୁ ଅଧା ନା କଣ?
କି କ'ଣ ନାହିଁ କି? ଅଦା ଦେ। ତୁ ଯୋଉ ଅଧା ଅଧା ହଉଥିଲୁ, ସେଇଥିପାଇଁ ମୁଁ ନେଇଯାଇନି ହେଲା।
ଶୁଣୁ ଶୁଣୁ। ଏଇଠି ଆମର ମୁନା ତରଫରୁ ଆଜି ଫିଷ୍ଟ। ତାର ଆଜି 100 କେତେ ତ ରହିଛି ନା କ'ଣ? ହଁ, 1000K ତାର ହେଇଯାଇଛି ସବସ୍କ୍ରାଇବର। ସେ ଖୁସିରେ ଖୁସିରେ ଫିଷ୍ଟ ଦେଉଛି ଆଉ କାଟି ଦେଉଛି ଆଉ।
ଧୋଇଯାଉଛି।
ନା, ସତ୍ୟ ଅଲ୍ ଇନ୍ ୱାନ୍ ତାର ସବୁ ଆରେଞ୍ଜମେଣ୍ଟ କରୁଛି।
ସବୁଥିରେ ତାକୁ ଯୋଉ ଛାଡ଼ିଦେବୁ। ମୁଁ ତାକୁ ଆଜି କେତେଥର ଫୋନ୍ କରିଛି ଜାଣିଛୁ ନା? ଆମର ରୋଷେଇ ଆରମ୍ଭ ହେବ ବର୍ତ୍ତମାନ। ଗ୍ୟାସ୍ ଆସିକି ରେଡ଼ି। ଏପଟେ ଆସିକି ଆମର ପିଆଜ ଫିଆଜ ସବୁ କଟା ସରିଗଲା। ଏପଟେ ମସଲା ବି ରେଡ଼ି, ସବୁ ରେଡ଼ି। ହଁ, କେଜାଣି। ତ ବର୍ତ୍ତମାନ ପାଇଁ ରୋଷେଇଟା ଆରମ୍ଭ କରିଦେବା। ଆସେ ଆସେ, ଗ୍ୟାସ୍ ଅନ୍ କର। ବର୍ତ୍ତମାନ ପାଇଁ ଆମର କଢ଼ା ବସିଗଲା ଗ୍ୟାସ୍ରେ, ରୋଷେଇ ଆରମ୍ଭ ହୋଇଯିବ।
କିଲୋକୁ 100 ହେଲା ତାର ମାପ, କିନ୍ତୁ ଆହୁରି କମ୍ ପକାଉଛନ୍ତି ଲୋକ ଏବେ। ଆଉ ଏବେ ତେଲ ବେଶୀ ଖାଉନାହାନ୍ତି, ସେ ଯୁଗ ପଳେଇଲା।
ଆମର ରୋଷେଇ କରିବେ ବୋଲି ଆପଣମାନେ ଦେଖିପାରୁଥିବେ, ପୁରା ସାର୍ଟ ଫାର୍ଟ ଖୋଲି ପକେଇଛନ୍ତି ରୋଷେଇଆ। ପୁରା ଗୋଟେ ବଡ଼ ରୋଷେଇଆ ଆସିଲେ। କେଉଁଠୁ ଆଇଲ ରୋଷେଇଆ? ଭୁବନେଶ୍ୱରରୁ ଆସିଛନ୍ତି ରୋଷେଇ କରିବାକୁ। ହଁ।
ମୁଁ ଭାଇ ପାଖରୁ ପାଖରୁ ଆସିଛି, ମୁଁ ଭୁବନେଶ୍ୱରରୁ ଆସିଛି ସେଠି ରୋଷେଇ କରିବି ବୋଲି।
ପୁରା ଗଞ୍ଜି ଫଞ୍ଜି ଖୋଲିକି ପୁରା ରୋଷେଇ ଆରମ୍ଭ କରିଦେଲେଣି। ଆଜି ରୋଷେଇ ପୁରା ବୋବାଲ ହବ ଜଣାପଡ଼ିଲାଣି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ସାଙ୍ଗ ଚିକେନ୍ ତରକାରୀ କରୁଛି। ଇଏ ଆମର ମନୋରଞ୍ଜନ ବ୍ଲଗ, ଦେଖନ୍ତୁ ତାକୁ ସହଯୋଗ କରୁଛନ୍ତି ମୋ ସାଙ୍ଗକୁ। ବହୁତ ଜୋର ଗରମ ଲାଗୁଛି କିନ୍ତୁ ସେଥିପାଇଁ ଆମେ ଗରମରେ ପୁରା ପ୍ୟାଣ୍ଟ ସାର୍ଟ ଓହ୍ଲାଇ
ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରୋଷେଇ ହେଉଛି।
ଆଉ କେମିତି ଫିଲ୍ କରୁଛନ୍ତି ଚିକେନ୍ ରୋଷେଇଟାରେ?
ଦେଖୁ ତ ପୁରା ଝାଳ ନାଳ ବୋହି ଯାଉଛି। ସେଥିରେ ଆମର ଚିକେନ ରୋଷେଇ ଚାଲିଛି।
ଇଏ ପୁରା ଭିଜିଏ। ପାଣି ଦେ ନା, ପାଣି ଦେ ନା, ପାଣି ଦେ ନା, ପାଣି ଦେ ନା। ଘାଣ୍ଟ ତା ପୁରା ଘାଣ୍ଟ ଘାଣ୍ଟ ପୁରା।
ପାଣି।
ପୁରା ପାଣି ମରିବ, ପୁରା ପାଣି ମରିବ। ତାକୁ ନାଲା ଚକ ଚକ କରି ଯେମିତି।
ନାଲା ଚକଚକ ଯେମିତି।
ଆଦେହରେ ହଳଦୀ ପଡ଼ିବ, ଇଏ ପଡ଼ିବ।
ଏଇଖିଣା କିଛି ପକାନା, ପୁରା ଘାଣ୍ଟ।
ତୋ କଢ଼େଇ ଓଲଟିକି ପଳେଇବ, ତୁ ଏତେ ସାଇଁ ସାଇଁ କରିକି ମାରୁଛୁ। ଆଁ, ଏପଟେ ଆସିଛି ଚେନ୍ନାଇରୁ ଏ ରୋଷେଇଆଟା ଆସିଛି, ଆଉ ତାଙ୍କ ସହିତ ହେଲ୍ପର ଆସିଛନ୍ତି ଭୁବନେଶ୍ୱରରୁ।
ହେଲ୍ପର କ'ଣ କହୁଛି? ରୋଷେଇଆ।
ଇଏ ହେଲା ହେଡ୍, ତାର ହେଡ୍ର ଯୋଉ ତଳଟା କ'ଣ କୁହନ୍ତି?
ସୁପରଭାଇଜର।
ସୁପରଭାଇଜର, ଏ ସୁପରଭାଇଜର, ହେଲ୍ପର, ହେଲ୍ପର, ରୋଷେଇଆ।
ହେଲ୍ପର ଫେଲ୍ପର ମତେ କହିଲେ ମୋର ହବନି, କାହିଁକି ମୁଁ ଭୁବନେଶ୍ୱରରେ ରୋଷେଇ କରୁଛି, ସେ ଚେନ୍ନାଇରେ ରୋଷେଇ କରୁଛି। ହେଲା, ମୁଁ ଓଡ଼ିଆ ରୋଷେଇଆ, ସେ ତାମିଲ ରୋଷେଇଆ। ହେଲା, ତେଣୁ ଭାଇ ଓଡ଼ିଶା ଲୋକ ତ ଓଡ଼ିଶା।
ନା ନା, ସିଏ ଆମର ଚେନ୍ନାଇରୁ ଆସିଛନ୍ତି ହେଡ୍ ସାର୍। ହେଲା, ତାଙ୍କର ସହିତ ତ ସହଯୋଗ କରିବାକୁ ଆଇଛୁ, କ'ଣ କୁହାହବ?
ସହଯୋଗୀ, ସହଯୋଗୀ।
ସହଯୋଗିଆ କେମିତି? ମିସ୍ତ୍ରୀ ସହିତ କ'ଣ ଆସେ?
ହେଲ୍ପର।
ଆଉ ବାସ୍।
ଏଥର ଲାଇନ୍ ଆସିଗଲା ନା କି?
ସେଇଟା ଆରମ୍ଭ କଲା କି? ସେଇଟା କାହିଁ କହୁନୁ?
ଏଥର ଲାଇନ୍
ହେଲ୍ପର ଲଗେଇବା ଅଛି।
ପାଣି ଲଗଉନୁ ହେଲା। ଚିକେନଟା କିନ୍ତୁ ମସ୍ତ ଚିକେନଟା ସେ ଦେଇଛି, ଖାଲି କଣ୍ଟା କିନ୍ତୁ ବଡ଼ ବଡ଼ ପିସ୍ କରିଦେଇଛି। ଆଉ ପିସ୍ କରିଦେଇଛି, ବିରିୟାନୀ ପିସ୍।
ବିରିୟାନୀ ଆମେ ତ ଖାଇବା ନା କାହାକୁ ଦଉଛନ୍ତି?
ତତେ ତୋ ଭାଇଟା କିନ୍ତୁ ଭଲ ପିଲାଟା, କାମ କରି ରାତି 10ଟାରେ ଫେରୁଛି, ମାନିବାକୁ ପଡ଼ିବ ନା କହୁନୁ ନା? ଛୋଟ ପିଲାଟା ତାର ଇନିସିଏଟିଭ୍ ନେଇଛି।
ତୁ ଘାଣ୍ଟି ପାରିବୁ, ଘାଣ୍ଟି।
ଭାଇ, ତୁ ହେଡ଼ ମିସ୍ତ୍ରୀ ନା, ମୁଁ ଭାଇ ସାଇଡ୍ ମିସ୍ତ୍ରୀ।
ଛାଡ଼, ହେଲ୍ପର ଛାଡ଼, ମିସ୍ତ୍ରୀ ଆସୁ।
ଧରିକି କର।
ଦେଖ ସେ କେମିତି ମାରିବ ସାଏଁ ସାଏଁ କରିକି।
ସେ ଏଇ ଚେନ୍ନାଇରୁ ଆସିଛି, ମୋର ଏଇ ଓଡ଼ିଶା ଲୋକ ସେଇ ଭାଇଲା।
ସବୁ ତ ଗଲା।
ଆରେ ୟୁଟ୍ୟୁବ ନା ଅରୁ ଆରମ୍ଭ ତ ଶୁଭ କଲି। ସରସ୍ୱତୀ ମା ତତେ ଆଜ୍ଞା ଦେଲେ ତୋର ଆହୁରି ହବ, ତୋର ଆହୁରି ସବସ୍କ୍ରିପସନ ବଢିବ।
ହଉ, ଥାଉ ଥାଉ ଥାଉ।
ଏଇଟା ବର୍ତ୍ତମାନ ଧନ୍ୟବାଦ ହେଲା ମୁନାକୁ, ସେ ବର୍ତ୍ତମାନ ପାର୍ଟି ଦେଇଛି। ତାର 1K subscription ହେଇଛନ୍ତି, ୟୁଟ୍ୟୁବରେ ହେଇଛନ୍ତି ତାର। ଆଉ ଏଇ ମନୋରଞ୍ଜନ ବ୍ଲଗ ସେ ପାର୍ଟି ଦେଇଥିବାରୁ ସମସ୍ତେ ତାକୁ ଟିକେ ସବସ୍କ୍ରାଇବ୍ ଆଉ ଟିକେ କରିକି ତାର ଲକ୍ଷ୍ୟ କରିଦିଅ।
ଯାଉ, ଲକ୍ଷେ ଟଙ୍କା ମିଳିବ, କଣ ହେଲା? ଫାଷ୍ଟ ଫାଷ୍ଟ ବଜିବ।
ଫାଷ୍ଟ 1K ସବସ୍କ୍ରାଇବରେ ହେଇଯାଇଛି ମୁନାର ୟୁଟ୍ୟୁବରେ। ଏଇ ପିଲା ଆମର ୟୁଟ୍ୟୁବରେ ବର୍ତ୍ତମାନ ସେ ମାଷ୍ଟର। ଏ ସାଧା ପାଟିଟା ହେଲ୍ପ କରୁଛନ୍ତି ଲାଇଟ୍ ଲଗେଇକି, ପରିସ୍ଥିତି ଖରାପ।
ଚିକେନଟା କିଏ କରିଥିଲା କଣ? ଚିକେନ ପାଣି ରେଡି।
କଂଗ୍ରାଚୁଲେସନ୍ ମୁନା।
1K subscribe.
ପୁରା ଖରାପ। ହଉ, ଏଟା ପଡ଼ିଲାନି ବା।
1K subscribe.
ଭାଇର ଟିକେ।
ୟୁଟ୍ୟୁବ ସବସ୍କ୍ରାଇବ ମନୋରଞ୍ଜନ ବ୍ଲଗ 94ର ଆଜି ସେଲିବ୍ରେସନ ହେଉଛି, ଦେଖନ୍ତୁ।
Happy birthday Muna.
ଏଠି ଚିକେନ ବି କଷା ହେଉଛି, ଏଠି ସବୁ ସେଲିବ୍ରେସନ ହେଉଛି ଏଠି ସବୁ।
ମାଲ ବି ଦିଆ ହଉଛି।
ନା, ମାଲ ଫାଲ ଦିଆ ହଉନି।
ସେ ସେବା ଉପଲବ୍ଧ ନାହିଁ।
ଏଇଟା ଆମର କିଏ ନାହାନ୍ତି ଏଠି, ସବୁ ସବୁ ଭଲ ପିଲା।
ନା, ବନ୍ଦ କର ଏଥର। ବନ୍ଦ କର, ବନ୍ଦ କର।
ଦେଖାଉଛି ନା ଭାଇ, ନା ଲାଇଟ୍ ଗାଡି ଚାଲି, ଲାଇଟ୍ ଚାଲିଥିବ।
କୁଟା କହୁଛୁ ନା, ଖଡ଼ିକା ଧରିଲାନି ଯେ ରାନ୍ଧିବ।
ପଶିଗଲା ପୁରା।
ମୁଁ କହୁଛି ତାକୁ ବିଶ୍ୱାସ କଲାନି, ପୁରା ଜରି ନା, ମୁଁ ତାକୁ ପଚାରିଲି।
ଦେଖିକି ଭାଇ।
ମୁନା, ମୁନା, ଖାଦେ।
ନା ନା, ତମେ ଖାଅ ଭାଇ, ତମ ସବସ୍କ୍ରାଇବର ପିଲା, ଆମେ ନର୍ମାଲ କୋରିୟର ପିଲା ଆମେ।
ବନ୍ଦ କର, ବନ୍ଦ କର, ବହୁତ ହେଇଗଲା।
ଗୋଟେ ଫଟୋଟା ଉଠେ।
ଚଲ ନା, ଧର, ବ୍ରେଡ୍ ଖାଇବ।
ନିଅ।
ପାରୁଟି ଖାଇବ। ଆରେ ତଳେ
ପଡ଼ିଯିବ, ପଡ଼ିଯିବ, ଧର।
ଉପରଟା ବାହାର କରିବୁ ନା ପଡ଼ିଯିବ ତ।
ଏ ନେବେ, ତୁ ନେ। ତାର ଉପର ଖାଇବ, ଉପର ଖାଇବନି ଯଦି ଏଇଟା ନେ।
ହେଇଗଲା।
ପାରୁଟି। ଆଉ କିଏ ନବ କି?
ଗରମ ହଉଛି।
ଖାଇଦଉଛି।
ଖାଇଦେ, ଖାଇବା ପାଇଁ ହିଁ ହେଇଛି। ରାଜା, ଆଉ ଖାଇବୁ?
ଇଏ କର, ଖଣ୍ଡେ ଦେ, ମୋ ବୋଉକୁ ଦେ।
ନେଇଯା, ଏତିକି ଥୁଆ ହେଇଛି।
ତମ ପୁଅ ବାହା ହେଇଗଲାଣି କି?
ମୋ ବୋଉ ତା ମଦ।
ତ ଫାଇନାଲି ଆମର ସରିଗଲା ଚିକେନ୍ କଷା। ତ ବର୍ତ୍ତମାନ କେବଳ ଖାଇବାର ପାଳି ରହିଲା।
ହଁ, ଷ୍ଟାଣ୍ଡରେ ସେ ଭାଲୋ ଚାମଚଟା ଦେନ। ଆଉ ଗୋଟେ ଦେ ଖାଲି।
ଏକା ତ ସବୁ ରୋଷେଇ କେମିତି ହେଇଛି?
ଭଲ ହେଇଛି ଅବଶ୍ୟ।
ଅବଶ୍ୟ ନୁହଁ, ବହୁତ ଭଲ ହେଇଛି, ଭଲ ହେଇଛି।
ଏପଟେ ଆମର ହେଡ଼ ମିସ୍ତ୍ରୀ ରୋଷେଇ କରିଛନ୍ତି, କେମିତି ହେଇଛି?
ମସ୍ତ ହେଇଛି, ମୁଁ ଖାଇନି। କ'ଣ ହେଇଛି ବେ? ମୁଁ ରୋଷେଇ କରିଛି ବା।
ଆଉ ଭୁବନେଶ୍ୱର ରୋଷେଇଆ କେମିତି ହେଇଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଭାଇମାନେ, ସମସ୍ତଙ୍କୁ ଅନୁରୋଧ, ଆମର ମୁନା ଭାରି ଖୁସି ଅଛି, ତାର 1K subscribe ହେଇଛି, ସେ ଏତେ ଖୁସି ଅଛି। ତାକୁ ସେ ଆମକୁ ଆଜି ଭୋଜି ଦେଲା, ସେଥିପାଇଁ ସେ ଭାରି ଖୁସି ଅଛି। ପିଲାଟାକୁ ଆଉ ଟିକେ ସାହାଯ୍ୟ କର, ତାକୁ ଟିକେ ଆଉ ଟିକେ ସବସ୍କ୍ରାଇବ୍ ବଢ଼େଇଲେ ସେ ଆହୁରି ତାର ମନୋବଳ ଦୃଢ଼ ହେବ, ସେ ଆହୁରି ଟିକେ ଭଲ ଆଗକୁ ଯିବ। ସେ ଏତିକିରେ ବହୁତ ଖୁସି ଅଛି। ତାମାନେ ସେ ତାର ବହୁତ ଇଚ୍ଛା ଅଛି, ଭଲ ଭଲ ଭିଡ଼ିଓ କରୁଛି, ଆହୁରି କରିବ ବୋଲି। ଆପଣମାନେ ଟିକେ ଆଉ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ତା ଭିଡ଼ିଓକୁ, ସେ ଆହୁରି ଆଗକୁ ଯାଉ।
ଆଜି।
ମୋ ସାଙ୍ଗ ମନୋରଞ୍ଜନ ବ୍ଲଗ 94 1K subscribe ହେଇଗଲା। ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଯୋଗୁଁ ମୋ ସାଙ୍ଗ ଆଗକୁ ବଢ଼ିପାରୁଛି। ଆଉ ଏମିତି ଆପଣମାନେ ଭଲ ପାଆନ୍ତୁ, ଆଉ ମୋ ସାଙ୍ଗ ଏମିତି 1Kରୁ 10K ହେଇଯାଉ ଆପଣଙ୍କର ଆଶୀର୍ବାଦରୁ। ଆଉ ଆଜି ଆମେ ସେଲିବ୍ରେସନ୍ କରୁଛୁ, ସେଥିପାଇଁ ମୁଁ ଗୋଟେ ଛୋଟ ସନ୍ଦେଶ ଦେଉଛି।